ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ୍ ପଡ଼ିଆବାହାଲ ପଞ୍ଚାୟତ ସାଲେପାଲି ଗ୍ରାମରେ ଚାଲିଛି ତିନିଦିନିଆ ଛୁର୍ ଟୁର୍ନାମେଣ୍ଟ। ଆଜି 12/10 ଶୁକ୍ରବାର ଦିବା 10 ଘଣ୍ଟିକା ଠାରୁ ଆରମ୍ଭ ହୋଇ ଆସନ୍ତା ରବିବାର ଦିନ ସମାପ୍ତ ହେବ ଏହି ଛୁର୍ ଖେଳ। ଆଜିର ଦିନରେ ନୂଆ ନୂଆ ଖେଳ ପ୍ରତି ସଭେ ଆକର୍ଷିତ ହୋଇ ଭୁଲି ଯାଉଛନ୍ତି ପୁରୁଣା ଖେଳକୁ। ଆଜିର ଦିନରେ ଯୁବପିଢ଼ିଙ୍କୁ ମୋବାଇଲ ଗେମ୍ ତଥା PUBG, online ludo, Free Fire game ଏକ ପ୍ରକାର ନିଶା ହୋଇଯାଇଛି ଏବଂ ସମସ୍ତେ ପ୍ରାକୃତିକ ଖେଳକୁଦ ଭୁଲି ନିଜର ଶରୀର ସୁସ୍ଥତା, ବ୍ୟାୟାମ, ଯୋଗ, ପ୍ରାଣାୟାମ କରିବାରେ ମଣିଷକୁ ସମୟ ବି ମିଳୁନି। ମଣିଷ ନିଜକୁ ନିଜେ ଏତେ ଦୁର୍ବଳତା ଆଡ଼କୁ ଗତି କରୁଛି ଯେ ଦିନେ ନା ଦିନେ ତା ନିଜ ଆୟୁଷ କ୍ଷୀଣ ହେବାରେ ଆଉ ବିଳମ୍ବ ହେବନି। ମନୁଷ୍ୟର ଏକ ପାର୍ଟସ ହୋଇଯାଇଛି ମୋବାଇଲ। ନିଜର ଯତ୍ନ ନେବାରେ ତ ଦୂରର କଥା, ସେ ତାର ନିଜର ଭବିଷ୍ୟତ ବି ହରାଇବାରେ ଲାଗୁଛି। ଯଦି ଗୋଟିଏ ସୁସ୍ଥ ସବଳ ମଣିଷ ହେବାକୁ ହେଲେ ନିତିଦିନ ଯୋଗ, ପ୍ରାଣାୟାମ ଏବଂ କିଛି ପରିଶ୍ରମ ନିହାତି ଗୋଟିଏ ମଣିଷକୁ ଜରୁରୀ ଅଟେ। ଦିନକୁ ଦିନ ପୁରୁଣା ଖେଳମାନେ ଲୁପ୍ତ ହେବାକୁ ବସିଲାଣି ଆଉ ସବୁଆଡ଼େ କ୍ରିକେଟ, ମୋବାଇଲ ଗେମ୍ ମାନଙ୍କରେ ବ୍ୟସ୍ତ। ଏପରିକି ଏକ ଖେଳ, ପୁରୁଣା ଖେଳ ଭିତରୁ ଛୁର୍ ଖେଳ ସାଲେପାଲି ଗ୍ରାମର ଯୁବ ସଂଘ ଓ ଗ୍ରାମବାସୀଙ୍କ ଦୃଢ଼ ମନୋବଳ ହେତୁ ଦୀର୍ଘ 3 ଦିନ ଟୁର୍ନାମେଣ୍ଟ ହୋଇଥିବାରୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା ହେବାରେ ଲାଗିଛି। ବଲାଙ୍ଗୀର ଜିଲ୍ଲାରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ସାଗର ବରିହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।